ଘର କେଠିକି?
ବାରିପଦା।
ହ୍ୟାଲୋ, ଯିବ ହେଲା ବାରିପଦା?
ନା, ଆମେ
लोन चाहिए था।
बैंक में खाता है?
बैंक में तो नहीं खाता सर, मैं तो घर पे खाता हूँ।
ଜୟ ଜଗନ୍ନାଥ କେ ରଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ହାଇ ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆମେ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛୁ, ମର୍ଣ୍ଣିଂରୁ କରିନଥିଲୁ। ଆଉ ଆଜି ଗୋଟେ ଜାଗା ଯିବାର ଅଛି। ଆଉ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ ନା। କ'ଣ କହୁଛୁ ଧନ? ଧନରେ କୁଆଡ଼େ ଯିବା, କୁଆଡ଼େ ଯିବା ଦେଖିବା, ସନ୍ଧ୍ୟାବେଳକୁ ଯିବା। ଆକ୍ଚୁଆଲି ସେ ସାର୍ ଫୋନ୍ କରିକି ବହୁତ ଡାକିଲେଣି, ବହୁତ ଡାକିଲେ। ରାମନବମୀରେ ତାଙ୍କର ପୂଜା ଥିଲା, ଡାକିଥିଲେ, ସେତେବେଳେ ବି ଯାଇପାରିଲୁନି। ତାପରେ ଆଜି କ'ଣ କ'ଣ ଅଛି ତ ସେ କହିଲେନି, କହିଲେ ଛୋଟ ମୋଟ ଗୋଟେ ପାର୍ଟି ଅଛି ଆଉ ତ ଆସିବେ। ସେଇଥିପାଇଁ ଆଜି ଯିବୁ। ବାକି ଟିକେ ଦୂର ରାସ୍ତା ଆଉ ଖରା ବି ପ୍ରବଳ ହେଉଛି ନା, ଖରା ବି ବହୁତ ହେଉଛି, ସେଥିପାଇଁ ଭାବୁଥିଲୁ କି ଯିବୁନି। ଆଜି ସକାଳୁ ବି ଦୁଇଥର ଫୋନ୍ କରିସାରିଲେନି, ତ ସେଇଥିପାଇଁ ଯିବୁ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସେଇଠି ଗଲେ କ'ଣ ହେଉଛି କ'ଣ ନାହିଁ ସେସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
ଘର କେଠିକି?
ବାରିପଦା।
ହ୍ୟାଲୋ, ଯିବ ହେଲା ବାରିପଦା?
ରିଟର୍ନ କରିବୁ, ଯଦି ହେବ ତ ଏଇଠି ପଶିଯିବୁ, ରହିଯିବୁ ଆଉ।
ପଡ଼ିଛି ଆଜ୍ଞା, ଆମର ପଡ଼ିଛି, ଉପର ପର୍ଯ୍ୟନ୍ତ ପଡ଼ିଛି।
ହଉ, ଯା ହଉ, thank you, ଧନ୍ୟବାଦ। ସବୁ ମୋ ଚ୍ୟାନେଲ୍।
ସବୁ ଭାଇମାନେ ବାହାରେ ଚାକିରି କରନ୍ତି ତ।
ଓହୋ।
ତେଣୁ ଘର କରିଦେଲେ।
କେମିତି ଲାଗୁଛି ବାବା ଗାଡ଼ି ଖରାପ? ତ ସାଙ୍ଗମାନେ, ଆମର ଗାଡ଼ି ଖରାପ ହେଇଗଲା ରାସ୍ତା, ତ ଏଇଠି ଆମେ ଆସିକି ବସିଛୁ, ଆସିକି ଏଇଠି ବସିଛୁ ବାହାରେ। ହଁ, ଆଣିନି, ଶୁଣାଯିବନି ଚାବି ମୋର ଆଣିନି, ଆସୁନ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ରାସ୍ତାରେ ଆମର ତ ଗାଡ଼ି ଖରାପ ହେଇଥିଲା ଆଉ ଏଇ ଭଉଣୀ ଆସି ଡାକିକି ନେଇ ଆସିଲେ। ଆଉ ତାଙ୍କ ଘର, ଆଉ ଘର ଏଇଟା, ଆଉ ବସିବା ପାଇଁ ଦେଲେ, ଯାହା ହଉ, thank you, thank you. ଆଉ ତାପରେ ଏମିତି ଟାଇମ୍ରେ ବାହାରିଥିଲୁ କି ରାସ୍ତାରେ ଗାଡ଼ି ଖରାପ ହେବ ବୋଲି ଜାଣି ବି ନଥିଲୁ। ଯାହା ହଉ, ଟିକେ ସମୟ ବସିବା ପାଇଁ ଦେଲେ, ଫ୍ୟାନ୍ ତଳେ ଟିକେ ବସିଗଲୁ। ଆଉ ଏବେ ମେକାନିକ୍ ଆସିଗଲାନି ବୋଧେ, ତ ଗାଡ଼ି ସଜା ଚାଲିଛି। ତାପରେ ଯିବୁ, କ'ଣ ହେଉଛି ଦେଖାଯାଉ ପୁଣି ରାସ୍ତାରେ। ତ ଚାଲନ୍ତୁ ଯିବା, ଆଗକୁ କ'ଣ ହେଉଛି। ଫାଇନାଲି ଗାଡ଼ିଟା ଯାଉ ସଜ ହେଲା। ଓଇ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ମଣ୍ଡପରେ ପହଞ୍ଚିଗଲୁ। ସେଇ ସାର୍ଙ୍କ ଘରେ, ଘରେ ନୁହେଁ ତ ମଣ୍ଡପରେ କରିଥିଲେ। ତ ଏମିତି ଉପରକୁ ଗଲାବେଳକୁ ଦେଖିଲା ବେଳକୁ ତାଙ୍କ ପୁଅର, ତାଙ୍କ ଛୁଆ ଝିଅର ବାର୍ଥଡ଼େ। ଆଉ ତ ଏମିତି କହିନଥିଲେ, ପୂଜାରେ ଡାକିଥିଲେ। ଆଉ ତାପରେ ପୂଜାରେ ଆସିପାରିଲୁନି ବୋଲି କହିଲେ କି ଆଉ ଏଦିନ ଆସନ୍ତୁ, ଆଉ ମୁଁ ଛୋଟ ଗୋଟେ ପାର୍ଟି ଅଛି ବୋଲି ପାର୍ଟି ରଖିଛୁ, ଆପଣ ଆସିକି ଯୋଗ ଦିଅନ୍ତୁ ବୋଲି। ତ ଆସିଲା ବେଳକୁ ହେଉଛି ବାର୍ଥଡ଼େ, ଆଉ କିଛି ଗିଫ୍ଟ ବି ଆଣିନୁ। ଆମକୁ ବହୁତ ଖରାପ ଲାଗିଲା। ଆଉ ରାସ୍ତାରେ ତ ଏତେ ହଇରାଣ ହେଲୁ କି ମୁଁ ସେମିତି ସୁଟ୍ କରିନି, ବଟ୍ ହଇରାଣ ବହୁତ ହେଲୁ, କାହିଁକିନା ସେ ତାଙ୍କ ଘରେ ତ ଏମିତି ଅଛି ନା ଅପରିଚୟ, ତ ମାନେ ବିନା ପରିଚୟରେ ଏମିତି ଆମର ଅସୁବିଧା ଦେଖିକି ଗାଡ଼ି ଖରାପ ହେଲା, ପଙ୍କଚର୍ ହେଲା, ସର୍ଟକଟ୍ ରାସ୍ତା ଦେଇକି ଆମେ ଯାଉଥିଲୁ ନା, ତ ସେଇଠି କଣ୍ଟା ଗଳିଗଲା ସେ ଭାଇଙ୍କ ଗାଡ଼ିରେ, ତ ଗାଡ଼ି ପଙ୍କଚର୍ ହେଇଗଲା। ତ ମେକାନିକ୍ ଡାକିବା ପାଇଁ ଗଲେ, ସେ ଗାଁରେ କିଛି ସେମିତି କିଛି ସୁବିଧା ଥିଲାନି। ମେକାନିକ୍ ଡାକିବା ପାଇଁ ଗଲେ, ପୁଣି ମେକାନିକ୍ ବି ଆସିପାରିଲାନି। ସେଇଠି କ'ଣ ହାଟ ନା କ'ଣ ହେଉଥିଲା, ସେଇଥିପାଇଁ। ପୁଣି ଗାଡ଼ିକୁ ପେଲି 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 ଏତେ ବାଟ ବୋଧେ ଗଲୁ। ତାପରେ ଗାଡ଼ି ସଜ ହେଲା। ଫାଇନାଲି ଆମର 7ଟା ବେଳେ ଟାଇମ୍ ଥିଲା, ବାକି ଆମେ ପହଞ୍ଚିଲୁ ଯାଇକି ବୋଧେ 10ଟା ପାଖାପାଖି କି 9:30, 10ଟା ଏମିତି ହେବ। ତ ତଥାପି ପାର୍ଟି ଆଟେଣ୍ଡ କରିକି ଘରକୁ ରିଟର୍ଣ୍ଣ କଲୁ। ଆଉ ସେମିତି କିଛି ଭିଡ଼ିଓ ଉଠା ହେଇନି, ତଥାପି ଭିଡ଼ିଓଟି ସେୟାର କରୁଛି, କାହିଁକି ନା ସେ ଆମକୁ ଏତେ ହେଲ୍ପ କଲେ ନା, ମୋତେ ବହୁତ ଭଲ ଲାଗିଲା। ସୋ ସେଇଥିପାଇଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆମେ ବି ବୋଧେ ଆମେ 10 ଥର ଭାବିଥାଉ ନା, ଚିହ୍ନା ଅଚିହ୍ନା ସବୁ ଦେଖିକି ଆମେ ଘର ଭିତରକୁ ଡାକୁ, କିନ୍ତୁ ସେମାନେ ଆମକୁ ଡାକିକି ଘରେ ବସେଇଲେ ଆଉ ଏଇଠି ଯାଅ, ଏମିତି କର। ଏମିତିକି ତାଙ୍କ ଗାଡ଼ି ବି ଆମକୁ ଅଫର୍ କଲେ। କହିଲେ କି ତାଙ୍କର ଅଟୋ ଥିଲା ନା, କହିଲେ ବାଇକ୍ ଏଇଠି ରଖିଦିଅନ୍ତୁ ଆଉ ଅଟୋ ଧରିକି ଯାଆନ୍ତୁ, ରିଟର୍ଣ୍ଣ କଲାବେଳେ ବାଇକ୍ ନେଇଯିବେ। ତ ସେଇଥିପାଇଁ ବହୁତ ଭଲ ଲାଗିଲା। ଆଉ ଭାବିଲି କି ଚାଲ, ଛୋଟ ଭିଡ଼ିଓ ହଉ ପଛେ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଏମିତି ଯଦି ସମସ୍ତେ ହେବେ ନା, କେହି କେହି କେତେବେଳେ ବି ଅସୁବିଧାରେ ପଡ଼ିବେନି ଆଉ ଏକା ଯିବା ପାଇଁ ବି ବୋଧେ ପଛେଇବେନି, ଯଦି ଏଇଭଳିଆ ଲୋକ ରାସ୍ତାରେ ପାଇଯିବେ। ତ ଚାଲନ୍ତୁ, ଏତେ ଟାୟାର୍ଡ଼ ହେଇଯାଇଥିଲୁ ଆମେ, ଆସିକି ଟିକେ ସାର୍ଙ୍କ ସହିତ ଦେଖା କରିଦେଲୁ। ଆଉ ସିଏ ବି ଭିଡ଼ିଓରେ ବ୍ୟସ୍ତରେ ରହିଥିଲେ ନା, ଆଉ ମୁଁ ତାଙ୍କୁ ଭିଡ଼ିଓରେ ଆଣିପାରିଲିନି। ଏମିତି ଟିକେ ଆମେ ଦେଖା କରିକି, କଥାବାର୍ତ୍ତା ହେଇକି ଖିଆପିଆ କଲୁ। ଖିଆପିଆ କରିକି ଘରକୁ ରିଟର୍ଣ୍ଣ କଲୁ। ଆଉ ଘରକୁ ରିଟର୍ଣ୍ଣ କଲାବେଳକୁ ବୋଧେ 12ଟା 12:30 ହେଇଗଲା। ତ ଫ୍ରେଣ୍ଡସ୍, ଆଉ ବେଶୀ କିଛି କହୁନି। ଆଉ ଆଜିର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ନିହାତି ଭଲ ଲାଗିଥିବ। ସେମିତି କିଛି ସୁଟ୍ ହେଇନି, ବଟ୍ ଯେଉଁ ଅନ୍ଧାର ରାତିରେ ରାସ୍ତା ମଝିରେ ଗାଡ଼ି ଖରାପ ହେଇଗଲା ନା, ଆମେ ଗାଡ଼ି ପେଲି ପେଲି ଏତେ ହଇରାଣ ହେଲୁ, ଏତେ ହଇରାଣ ହେଲୁ। ଆଉ ତାପରେ ସେମାନେ ଯେଉଁ ହେଲ୍ପ କଲେ, ତାଙ୍କ ଘର ସମସ୍ତେ, ଘର ଫ୍ୟାମିଲି ମେମ୍ବର ସମସ୍ତେ, ଆମେ ଏମିତିକି ବାହାରେ ବସିବୁ କହିଲୁ, ତଥାପି ସେ କହିଲେ ଯେ ନାଇଁ, ଘର ଭିତରକୁ ଆସନ୍ତୁ। ଫ୍ୟାନ୍ ଦେଲେ, ପାଣି ଫାଣି ସବୁ। ଏଇଭଳିଆ ଦେଖି, ତାଙ୍କ ଟ୍ରିଟମେଣ୍ଟ ଦେଖିକି ବହୁତ ଭଲ ଲାଗିଲା। ସୋ ସେଇଥିପାଇଁ ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେଲି। ତାଙ୍କ ସେ ଯଦି ଆମ ଭିଡ଼ିଓ ସେ ଜାଣିଛନ୍ତି, ଚ୍ୟାନେଲ୍ର ନାଁ ସେମିତି ବୋଧେ ଜାଣିପାରିବେନି, ଯଦି ଯେବେ ବି ଦେଖିବେ, ତ ସେଇଥିପାଇଁ ମୁଁ ତାଙ୍କ ଭିଡ଼ିଓ ମାଧ୍ୟମରେ ବି thank you କହିଦେଉଛି ତାଙ୍କ ଘର ଫ୍ୟାମିଲି ମେମ୍ବର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଦେନ୍ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍।